ନମସ୍କାର, ମୁଁ ଚୈତନ୍ୟ ଭକ୍ତ ସ୍ୱାଗତ କରୁଛି ଓଡ଼ିଆ ଟ୍ରେଣ୍ଡିଂ ଟିଭିକୁ। ଖାଉଟି ଚାଉଳ ଅସଲି କି ନକଲି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ଏମିତି ନୂଆ ନୂଆ ଖବର ପାଇପାରିବେ। ଆପଣ ପ୍ଲାଷ୍ଟିକ୍ ଚାଉଳ ଖାଉଛନ୍ତି କି? ଏମିତି ଚିହ୍ନନ୍ତୁ ଅସଲ କି ନକଲି। ଆପଣ ସବୁଦିନେ ଚାଉଳ ବଦଳରେ ପ୍ଲାଷ୍ଟିକ୍ ଖାଉଛନ୍ତି କି? ଏମିତି ଚିହ୍ନନ୍ତୁ ଅସଲି କି ନକଲି, ଆସନ୍ତୁ ସମ୍ପୂର୍ଣ୍ଣ ଖବର। ଯଦି ଆପଣମାନେ ଉତ୍ତରରୁ ଦକ୍ଷିଣକୁ ଭାରତରେ ଥାଆନ୍ତି, ତେବେ ଆପଣଙ୍କର ଏପରି ଲୋକଙ୍କୁ ପାଇବେ ଯେଉଁମାନେ ରୁଟି ଅପେକ୍ଷା ଅଧିକ ଭାତ ଖାଉଛନ୍ତି। ଦେଶରେ ଅନେକ ପ୍ରକାର ଚାଉଳ ଅଛି, କିନ୍ତୁ ଏଥିମଧ୍ୟରୁ ସବୁଠାରୁ ଅଧିକ ପସନ୍ଦ ହେଉଛି ବାସମତୀ ଚାଉଳ। ବାସମତୀ ଚାଉଳର ଚାହିଦା ବର୍ଷ ସାରା ସ୍ଥିର ରହିଥାଏ। ଏହାର ଗୋଟିଏ କାରଣ ରହିଛି ଯେ ଘରେ ତିଆରି ହେବା ସହିତ ବାସମତୀ ଚାଉଳ ସେତେବେଳେ ତିଆରି ହୋଇଥାଏ। ତେବେ ଆସନ୍ତୁ ଜାଣିବା ପ୍ରାକୃତ ନା ନକଲି ବାସମତୀ ଚାଉଳକୁ କିପରି ଚିହ୍ନଟ କରିବେ। ନକଲି ବାସମତୀ ଚାଉଳ ସମସ୍ୟା ଏବେ ଜୋର ଧରିଛି ଯେ ତଥା ଖାଦ୍ୟ ସୁରକ୍ଷା ଓ ସାମାଜିକ ପ୍ରାଧିକରଣ ଅଫ୍ ଇଣ୍ଡିଆ ମଧ୍ୟ ଏହି ବିଷୟରେ ନିର୍ଦ୍ଦେଶାବଳୀ ଘୋଷଣା କରିଛି। ସମସ୍ତଙ୍କୁ ଫସାଇ ଅଗଷ୍ଟ 2023ରୁ ଏହି ନିର୍ଦ୍ଦେଶାବଳୀ ଅନୁକରଣ କରିବାକୁ ପଡ଼ିବ। ଗୁଣବତ୍ତା ଓ ମାନଦଣ୍ଡ ସହ ଜଡ଼ିତ ତଦନ୍ତ ବିଷୟରେ ଏହି ପ୍ରାକୃତିକ କହିଛି ଯେ ନିୟମ ଅନୁସାରେ ଚାଉଳ ତଥା ଯୋଡ଼ିବ ଚାଉଳ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାହା ଏହି ମାନଦଣ୍ଡ ପୂରଣ କରୁନାହିଁ। ଏହି ପ୍ରଶ୍ନ ଉତ୍ତର ଖୋଜିବା ପୂର୍ବରୁ ଆସନ୍ତୁ ଜାଣିବା କିପରି ପ୍ଲାଷ୍ଟିକ୍ ଚାଉଳ ତିଆରି ହୁଏ। ପ୍ରାକୃତିକରେ କମ୍ପାନୀଗୁଡ଼ିକର ପ୍ଲାଷ୍ଟିକ୍ ବାସୁମତୀ ଚାଉଳ ତିଆରି କରିବା ପାଇଁ ଆଲୁ ଓ ପ୍ଲାଷ୍ଟିକ୍ ବ୍ୟବହାର କରୁଛନ୍ତି। ଏହି ଚାଉଳ ରୂପ ଏବଂ ସୁଗନ୍ଧ ସାଧାରଣ ଚାଉଳ ସହିତ ସମାନ, କିନ୍ତୁ ଏହା ସମ୍ପୂର୍ଣ୍ଣ ନକଲି, ଶରୀର ପାଇଁ ବହୁତ କ୍ଷତିକାରକ। ଏହି ଚିହ୍ନଟିବା ସହଜ ଉପାୟ ହେଉଛି ଏହା ସ୍ୱତନ୍ତ୍ର ଦ୍ୱାରା। ଆହୁରି ମଧ୍ୟ ଯେତେବେଳେ ପାଣିରେ ଭିଜାଯିବ, ଏହା ସାଧାରଣତଃ ଚାଉଳ ପରି ଧଳା ଦିଶେ ନାହିଁ। ଆହୁରି ମଧ୍ୟ ଯଦି ଆପଣଙ୍କର ଏହି ଚାଉଳକୁ କିଛି ସମୟରେ ଭିଜାଇ ରଖନ୍ତୁ, ତେବେ ଏହା ରବର ଭଳି ଦିଶିବ। ଏହାର ଗନ୍ଧ ଦ୍ୱାରା ଆପଣଙ୍କର ପ୍ରାକୃତିକ ବାସମତୀ ଚାଉଳକୁ ଚିହ୍ନଟ କରିପାରିବେ। ଆହୁରି ମଧ୍ୟ ଏହି ଚାଉଳ ସାଧାରଣ ଚାଉଳଠାରୁ ଲମ୍ବା। ଏହି ଚାଉଳକୁ ଚିହ୍ନିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ଚାଉଳ ସମସ୍ୟା ଉଭୟ ପାର୍ଶ୍ୱରୁ ଯେତେବେଳେ ତୁମ ପ୍ରାକୃତିକ ବାସମତୀ ଚାଉଳକୁ ଦେଖିବ, ତୁମେ ପାଇବ ଯେ ଏହାର ତୀକ୍ଷ୍ଣ ଧାର ଅଛି। ଚାଉଳ ରାନ୍ଧିବା ବେଳେ ଏହା ଏକାଠି ଲାଗି ରହିଥାଏ।